ମୁଭି ବିଷୟରେ ମୁଁ ବେଶୀ କିଛି କହିବିନି, because ସେଇଟା ଡେଫିନେଟଲି ମୋ ପାର୍ଟ ନୁହେଁ। ସେଇଟା ରୋହନଜିତ ସେ ଦାୟିତ୍ୱଟି ସମ୍ଭାଳିଛନ୍ତି। ଆଣ୍ଡ ରୋହନଜିତ ସିଏ ମୋର ଗୋଟେ ଛୋଟବେଳର ସାଙ୍ଗ। ଆମେ ଛୋଟବେଳେ କ୍ରିକେଟ୍ ଖେଳୁଥିଲୁ ସାଙ୍ଗ ହେଇକି। ମୁଁ କେବେ ଭାବିନଥିଲି କି ସିଏ ମାନେ ଆଗକୁ ଆସିକି ଫ୍ୟୁଚରରେ ଗୋଟେ ନିର୍ଦ୍ଦେଶକ ହେବ। ଆଣ୍ଡ ଅଫକୋର୍ସ ସିଏ ବି କେବେ ଭାବିନଥିଲା କି ମୁଁ ଆସିକି ଗୋଟେ ପ୍ଲେବ୍ୟାକ୍ ସିଙ୍ଗିଂ କରିବି। ବଟ୍ ଜୋକ୍ସ ଆପାର୍ଟ, ଇସ୍କ ଟ୍ରାଫିକ୍ ବିଷୟରେ ଏହା କହିବି କି ପ୍ରେମଙ୍କର ଏଇଟା ଡେବ୍ୟୁ କରୁଛନ୍ତି ଏ ମୁଭିରେ। ପ୍ରେମଙ୍କର ଗୋଟେ ଗୀତ ଥିଲା ଲମ୍ବା ବେଣୀ। I believe ସେଇ ଗୀତରେ ମାନେ ମ୍ୟୁଜିକ୍ ଭିଡ଼ିଓ ୱାଇଜ୍ ମଧ୍ୟ ସେଇ ଗୀତଟି ତାଙ୍କର ଫାର୍ଷ୍ଟ ଥିଲା, and I am so happy and excited, and ନିଶ୍ଚିତ ଭାବରେ ଗୋଟେ ଖୁସି ଲାଗୁଛି। ପ୍ରେମ୍‌କୁ ବଡ଼ ପରଦାରେ ଦେଖିବାର ବହୁତ ହି ଇଚ୍ଛା ଅଛି। ଆଣ୍ଡ I Hope କି ଲୋକମାନେ ମଧ୍ୟ, ମାନେ ଆମ ଅଡ଼ିଏନ୍ସ ମାନେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ଆକ୍ସେପ୍ଟ କରିବେ। ଆଣ୍ଡ ଏଇ ଫିଲ୍ମଟିରେ ବହୁତ ଗୁଡ଼ିଏ ଗୀତ ଅଛି, ବହୁତ ସାରା ସିଙ୍ଗର୍ସ ମାନେ ଗାଇଛନ୍ତି। ସବୁ ଏବେ ଆସିବେ, ଆପଣମାନେ ଦେଖିବେ। ମ୍ୟୁଜିକାଲି ବହୁତ ହି ବହୁତ ହି ସୁନ୍ଦର କାମ ହେଇଛି ଏ ଫିଲ୍ମରେ। ଅସଦ ନିଜାମ ପପଲୁ ଭାଇ ୟାର ମ୍ୟୁଜିକ୍ ଡିରେକ୍ଟର ଫିଲ୍ମଟିର, and I am very much happy and glad କି ମୋତେ ଗୋଟେ ଚାନ୍ସ ମିଳିଛି ଏତେ ଗୋଟେ ମ୍ୟୁଜିକାଲ ଫିଲ୍ମ ମୁଁ କହିବି, କାରଣ ଏତେ ସାରା ଭେରାଇଟିର ଗୀତ ସବୁ ଅଛି ଏ ଫିଲ୍ମରେ। ଆପଣ ରିଲିଜ୍ ହେଲା ପରେ ଜାଣିପାରିବେ, ଆଜି ମ୍ୟୁଜିକ୍ ଲଞ୍ଚ ହେଲା ପରେ। So I am so much happy and all the best to the entire team of Ishq Traffic. ପହିଲି ପ୍ରେମ ହେଲା ପରି ପାଗଟା ଗଲା ଟିକେ ବଦଳି, ପହିଲି ପ୍ରେମ ହେଲା ପରି ପାଗଟା ଗଲା ଟିକେ ବଦଳି। Thank you. ନିଶ୍ଚିତ ଭାବରେ ଗୋଟେ ଫିଲ୍ମଟି ହେଉଛି ମାନେ ତାର ଆଇଟମ୍ ଗୀତ ମଧ୍ୟ ରହିବ। ଆଣ୍ଡ ବେଶୀ ମୁଁ ଆଉ ଡିସକ୍ଲୋଜ୍ କରିବିନି। ସବୁ ସିଙ୍ଗର୍ସ ମାନେ ଆସିବେ, ସମସ୍ତେ ତାଙ୍କ ଗୀତ ଗୁଡ଼ିକ ଗାଇବେ। ସୋ ଆପଣମାନେ ଜାଣିଯିବେ କି ଆଇଟମ୍ ଗୀତ ଅଛି, ରୋମାଣ୍ଟିକ୍ ଗୀତ ଅଛି, ସ୍ୟାଡ୍ ଗୀତ ଅଛି, ଗୋଟେ ଇମୋସନାଲ୍ ମା ଗୀତ ମଧ୍ୟ ଅଛି। ବାସ୍ ଏତିକି କହିବି। ବାକି ଆଉ ଟିକେ ପରେ ଆପଣମାନେ ସବୁ ଡିସକ୍ଲୋଜ୍ ହେଇଯିବ, ଜାଣିଯିବେ।